ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ ଅଦ୍ବିକା ସେସନ୍ର ସବଜେକ୍ଟ ସବୁ ଚେଞ୍ଜ ହେଇଯାଇଛି। ତ ସବୁ ସେହି ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ହିଁ ମୁଁ ମୋର ଦ୍ୱିତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ଲେଖିକିନା ନେଇକି ଆସିଛି। ଯଦି ଆପଣଙ୍କୁ ବିବରଣୀଟା ଭଲ ଲାଗେ, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା -4/2025 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମାସିକିଆ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ward member, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ଗଙ୍ଗା ହେମ୍ବ୍ରମ ସଖୀ ଓ ସହେଲି ଫୁଲ ହେମ୍ବ୍ରମ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସର ଆଲୋଚ୍ୟ ବିଷୟ ମୋ ଅଧିକାର। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ସଚେତନତା, ପସନ୍ଦ ଏବଂ ବାଲ୍ୟ ବିବାହ ପ୍ରତିରୋଧ। ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରାଗଲା। ପୂର୍ବ ବୈଠକରେ ଆଲୋଚନା ହୋଇଥିବା ବିଷୟବସ୍ତୁ କିଶୋରୀ ବାଳିକାମାନେ ପୁନରାବୃତ୍ତି କରିଥିଲେ। ଆଜିର ବିଷୟବସ୍ତୁ ଉପରେ କିଶୋର କିଶୋରୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଯେପରି କିଶୋରାବସ୍ଥା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଯେଉଁଥିରେ କିଶୋର କିଶୋରୀମାନେ ଗୁରୁତ୍ୱପୂର୍ଣ୍ଣ ଶାରୀରିକ, ଭାବନାତ୍ମକ ଏବଂ ସାମାଜିକ ପରିବର୍ତ୍ତନର ଅନୁଭବ ପାଇଥାନ୍ତି। କିଶୋର କିଶୋରୀଙ୍କୁ ସମ୍ପର୍କର ସଚେତନତା, ପସନ୍ଦ କରିବା, ସ୍ୱାସ୍ଥ୍ୟକର ସମ୍ପର୍କ ବଜାୟ ରଖିବା ଏବଂ ବାଲ୍ୟ ବିବାହ ଭଳି କୁପ୍ରଥାକୁ ରୋକିବାର ଅଧିକାର ଅଛି। କିଶୋରାବସ୍ଥାର ଅଧିକାର ରକ୍ଷା କରିବା ତଥା ସେମାନଙ୍କର ସମଗ୍ର ମଙ୍ଗଳ ଏବଂ ଭବିଷ୍ୟତ ସୁଯୋଗ ନିମନ୍ତେ ଅତ୍ୟାବଶ୍ୟକ। ସଚେତନତା ଓ ପସନ୍ଦର ଅଧିକାର। କିଶୋର କିଶୋରୀମାନେ ତାଙ୍କ ସମ୍ପର୍କ, ଶରୀର ଏବଂ ଭବିଷ୍ୟତ ବିଷୟରେ ସଠିକ୍ ଏବଂ ସମ୍ପୂର୍ଣ୍ଣ ତଥ୍ୟର ଆଧାରରେ ନିଷ୍ପତ୍ତି ନେବାର ଅଧିକାର ରଖନ୍ତି। ସଚେତନ ନିଷ୍ପତ୍ତି ନେବା ଏହା ସୁନିଶ୍ଚିତ କରେ ଯେ କିଶୋର କିଶୋରୀମାନେ ସ୍ୱାଧୀନତା ସହିତ ସାଥୀ ବାଛିବା, ସମ୍ପର୍କର ପରିଣାମ ବୁଝିବା ଏବଂ ବଳୀୟାନ ହୋଇ ନିଜର ଅଧିକାର ପ୍ରୟୋଗ କରିପାରିବେ। ଏ କ୍ଷେତ୍ରରେ ଯଦି ନିଷ୍ପତ୍ତି ନେବାରେ କିଛି ଦ୍ୱନ୍ଦ୍ୱ ଉପୁଜେ, ତାହାହେଲେ ପିତାମାତା, ଅଭିଭାବକ, ସାଙ୍ଗସାଥି ତଥା ଶିକ୍ଷକମାନଙ୍କର ସାହାଯ୍ୟ ନେଇପାରିବେ। ଶିକ୍ଷା ଏବଂ ଜାଗୃତି। କିଶୋର କିଶୋରୀମାନେ ସମ୍ମତି, ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟକର ସମ୍ପର୍କର ଗତିଶୀଳତା ନେଇ ଶିକ୍ଷା ଆହରଣ କରିବା ଉଚିତ। ସମସ୍ତ କିଶୋରୀ ବାଳିକାମାନଙ୍କୁ ମନେ ରଖିବା ଉଚିତ ଯେ ଯୌନ ସମ୍ପର୍କ ବ୍ୟତୀତ ସ୍ନେହ ଅନ୍ୟ ଉପାୟରେ ପ୍ରକାଶ କରାଯାଇପାରେ। ଯୁବତୀମାନେ ଶାରୀରିକ ସମ୍ପର୍କରୁ ଦୂରେଇ ରହିବା ଉଚିତ, କାରଣ ଏହା ଅବାଞ୍ଛିତ ଗର୍ଭଧାରଣ, HIV ସଂକ୍ରମଣ ଏବଂ ଜନନେନ୍ଦ୍ରିୟ ଆଘାତ ଆଦି ବିପଦକୁ ନିମନ୍ତ୍ରଣ କରିପାରେ। ଯଦି କୌଣସି ନିଷ୍ପତ୍ତି ନେବାରେ ଭଲ ନିଷ୍ପତ୍ତି ନେବାରେ ପିତାମାତା, ଅଭିଭାବକ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀଙ୍କ ସାହାଯ୍ୟ ନେଇପାରିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଆଡ଼୍ କରିବାର ଥାଏ, ତାହେଲେ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।